ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା କୃଷକ ବିକାଶ ସମନ୍ୱୟ ସମିତି ପକ୍ଷରୁ 6 ଘଣ୍ଟିଆ ଧାରଣା ଦିଆଯାଇଥିଲା। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦିଆଯାଇଥିବା ଧାରଣା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାର ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଯାହାକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, କ୍ରପ୍ କଟିଂ ଆଧାରରେ ଫସଲ ବୀମା ପ୍ରଦାନ ଓ ରାଜ୍ୟ ସରକାରଙ୍କ ଘୋଷିତ ସହାୟକ ମୂଲ୍ୟ 2950 ଟଙ୍କା ପ୍ରଦାନ ଆଦି ପ୍ରମୁଖ ଦାବିଗୁଡ଼ିକ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ସରକାର କେବଳ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ଚାଷୀଙ୍କ ଅବସ୍ଥା ଏବେ ତଳିତଳାନ୍ତ ହେବାକୁ ବସିଲାଣି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଏଥି କିଛି ଦିନ ଆଗରୁ ଆମେ ଆମର ଜିଲ୍ଲା ସାରା ଲୋକଙ୍କୁ ଡାକିକିରି ସମସ୍ତେ ଗୋଟେ ମିଟିଂ କରିଥିଲୁ ଯେ ଆମର ଚାଷୀମାନଙ୍କର ଲାଗି ଏ ପ୍ରଶାସନ ଏବଂ ରାଜନେତାମାନେ ଯେନ୍ ପ୍ରକାର ଅବ୍ୟବସ୍ଥା କରୁଛନ୍, ଚାଷୀମାନେ ଆର୍ ଉପରକେ ଉଠେଇ ନାଇଁ ପାରବାର୍, ପୁରା ତଲକେ ଡୁବିଗଲେନ ସବୁ। ସେଥିର୍ଲାଗି ଆମେ ଗୋଟେ ମିଟିଂ କରିଥିଲୁ। ସେ ମିଟିଂଟାକେ ଆମେ ନେଇକିରି 11ଟା ଜିଲ୍ଲାର ପ୍ରତିନିଧି ଯାଇକିରି ସମ୍ବଲପୁରରେ ଆମେ ପଶ୍ଚିମାଞ୍ଚଳ ବିକାଶ ପରିଷଦ ସମନ୍ୱୟ ସମିତି ଇଏରେ ଆଲୋଚନା କଲୁ ଏବଂ ତାର ଆନୁକୂଲ୍ୟରେ ଆଜି ଆମେ 11ଟା ଜିଲ୍ଲାରେ ଗଣଧାରଣା ଦେଉଛୁ 6 ଘଣ୍ଟାର ଲାଗି। ଏବଂ ସେ ଧାରଣାରେ ଆମେ 6ଟା ଦାବି ରଖିଛୁ। ସେ 6ଟା ଦାବି ଆମେ ପୂରଣ କରବାର୍ ଲାଗି କଲେକ୍ଟରଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେମୁ ଏବଂ 6 ଦଫା ସମ୍ବଳିତ ଦାବି କେନ୍ତାକରି ସକ୍ସେସ୍ ହେବା ଏବଂ ଭବିଷ୍ୟତରେ କେନ୍ତାକରି ଚାଷୀମାନେ ଉପକୃତ ହେବେ, ସେ ବିଷୟକେ ନେଇକରି ଆମେ ଆଜି ଆନ୍ଦୋଳନର ଡାକରା। ଆମେ 6ଟା ଦାବି ରଖିଛୁ ଯେ 1 ନମ୍ବର ଦାବି ହେଲା ଆମର ଇନ୍ସୁରାନ୍ସ ଆମେ ନାଇଁ ପାଇପାରବାକେ, କ୍ରପ୍ କଟିଂ ଆଧାରରେ ଇନ୍ସୁରାନ୍ସ ଦେବାର କଥା ସେଟା ନାଇଁ ହେଇପାରବାକେ ଏବଂ ଫସଲ ବୀମା ନାଇଁ ପାଇପାରବାକେ, ଧାନ ରେଟ୍ ନାଇଁ ବଢ଼ବାକେ। କମିଶନ ଯଦିଓ ନିଯୁକ୍ତି କଲେ କମିଶନର ରିପୋର୍ଟ ଆଧାରରେ ଚାଷୀ ଧାନ ରେଟ୍ ନାଇଁ ପାଇପାରବାକେ। ଗହମ ରେଟ୍ଟା ସରକାର ବଢ଼େଇ ଦେଲେ କେନ୍ତା କରି, କିନ୍ତୁ ଧାନ ଚାଷୀମାନେ କାଁ ଅପରାଧ କଲେ ଯେ ତାର ଚାଷ ଧାନ ରେଟ୍ ଆଜି ପର୍ଯ୍ୟନ୍ତ ନାଇଁ ବଢ଼ି ପାରିଲା। ତେଣୁକରି ଏସବୁ ଯାକ ଦାବି, 7ଟା ଦାବି ନେଇକରି ଆମେ ଆଜି ଇଏ ଧାରଣା ଦେଉଛୁ ଏବଂ ଏ ଧାରଣା ଆଜି ଆମେ 10 ବଜେରୁ 4 ବଜେ ତକ୍ କରବାର୍ ଲାଗି ପ୍ରତିଶ୍ରୁତି ନେଇକରି କରୁଛୁଁ। ଏବଂ ଏ ଆମର ବାର୍ତ୍ତାଟା କେନ୍ତାକରି ସରକାରଙ୍କ ପହଞ୍ଚିବା, ସେ ହିସାବରେ ଆମେ କଲେକ୍ଟରଙ୍କ ଜରିଆରେ ଗୋଟେ ଦାବିପତ୍ର ଦେବାର୍ ଲାଗି ଯାଇଛୁ।
ଯଦି ଆପଣଙ୍କର ଦାବି ପୂରଣ ନାଇଁ ହୁଏ, କାଣା କରବାର୍ ଲାଗି ଆଗକେ ଚିନ୍ତା କରୁଛନ୍?
ଆମେ ଦାବି ପୂରଣ ନାଇଁ ହେଲେ ଫେର୍ ରିସେଣ୍ଟଲି ଆମେ ଆର ସପ୍ତାହର ନେକ୍ସଟ ରବିବାର ଦିନ ଫେର୍ ଗୋଟେ ସମ୍ବଲପୁରରେ ଗୋଟେ ମିଟିଂ ଆମର ବସବାର୍ ଲାଗି ଇଏ କରିଛୁ ଏବଂ ସେ ମିଟିଂର ରେ ଯାହା ଚାଷୀମାନଙ୍କର ଇଏ ମନୋମତ ହେବା, ସେ ହିସାବରେ ଆମେ ଆଗକେ ନିଶ୍ଚିତ ଭାବରେ ଏ ଆନ୍ଦୋଳନଟା ବଢ଼ବା ଭଳିଆ ଆମକୁ ଜଣାପଡ଼ୁଛି। ଆଉ ନିଶ୍ଚିତ ଭାବରେ ଆମର ଯଦି ସରକାର ଏସବୁ ନାଇଁ ଶୁଣେ, ଭବିଷ୍ୟତରେ ଆନ୍ଦୋଳନ ତୀବ୍ରତର ହେବା, ଯାହାକି ସରକାର ସମ୍ଭାଳି ନାଇଁ ପାରନ୍। ମୋର ନାଁ ହେଲା ବୈକୁଣ୍ଠନାଥ ଶତପଥୀ, ଜିଲ୍ଲା କୃଷକ ବିକାଶ ପରିଷଦ ଉପସଭାପତି।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଜିଲ୍ଲା କୃଷକ ବିକାଶ ସମନ୍ୱୟ ସମିତି ସୁବର୍ଣ୍ଣପୁର 6 ଘଣ୍ଟିଆ ଧାରଣାରେ ବସିଛେ 7ଟା ଦାବିକେ ନେଇକରି। ସେ 7ଟା ଦାବି ଯେନ୍ଟାକି ଚାଷୀମାନଙ୍କର ମେରୁଦଣ୍ଡକେ ସବଳ କରବାର୍ ଲାଗି ଆମେ ଭାବୁଛୁ ଯଥେଷ୍ଟ ହେବା, ସରକାର ଯଦି ମାନି ନେବେ। ତ ସେ ଦାବିମାନଙ୍କ ଭିତରେ ମୁଖ୍ୟ ଯେନ୍ଟା ଅଛି ଯେ କେନ୍ଦ୍ର ସରକାର ଫସଲ ବୀମା ଯୋଜନା ବାହାର କଲେ, କିନ୍ତୁ ସେନ ଆଗରୁ ଯେନ୍ ନ୍ୟାସନାଲାଇଜ୍ କମ୍ପାନୀ ମାନେ ଥିଲେ, ତାର ସହିତ ପ୍ରାଇଭେଟାଇଜ୍ କମ୍ପାନୀ ମାନେ ଯେତେବେଳେ ଯୋଡ଼ିଦେଲେ, ସେମାନେ ବର୍ତ୍ତମାନ ଚାଷୀକେ ଇନ୍ସୁରାନ୍ସରୁ କେମିତିକିରି ବଞ୍ଚିତ ହେବା ସବୁବେଳେ ଚେଷ୍ଟିତ। ଚାଷୀ ଇନ୍ସୁରାନ୍ସ ପାଉ ସେଟା ସେମାନେ ନାଇଁ ଚାହବାକେ, ଆମେ ଯାହା ହୃଦୟଙ୍ଗମ କରୁଛୁ। ତାର ସହିତ ବର୍ତ୍ତମାନ RCEP free trade agreements sign କରବାକେ ଯାଉଛନ୍, ଯେନ୍ଟାକି ଚାଷୀମାନଙ୍କର ଲାଗି କ୍ଷତି ପହଞ୍ଚାଇବା ବୋଲି ଆମେ ଅନୁଭବ କରୁଛୁ। ରାଜ୍ୟ ସରକାର ବିଧାନସଭାରେ ପାରିତ କଲେ ଧାନ କୁଇଣ୍ଟାଲ ଦର 2930 ଟଙ୍କା ହେବା ବୋଲିକିରି, କିନ୍ତୁ ସେଟା ଖାଲି ତାଙ୍କର ଘୋଷଣାରେ ରହିଗଲା, କାର୍ଯ୍ୟକାରୀ ହେଇନାଇଁ ପାରିଲା। ଉଲ୍ଟା କେନ୍ଦ୍ରକେ କାଦ ଛିଟା ଦେଲେ ଯେ ସେଟା ତାର କାମ, ତାର କାମ, ତମର କାମ କିଛି ନୁହେଁ, ସେ ତମର ଦାୟିତ୍ୱ କିଛି ନାଇଁ ନ। ସେମାନେ ଚାହେଁ ତ ବୋନସ୍ ଦେଇପାରିବେ, ସେଟା ନାଇଁ କଲେ। ବିଭିନ୍ନ ବୋନସ୍ ଘୋଷଣା କଲେ ବି ସେ ଚାଷୀର ପକେଟ୍କେ ସେ ପଇସା ଆସି ନାଇଁ ପାରବାକେ। ତ ଏସବୁ ବିଭିନ୍ନ ସମସ୍ୟାକେ ନେଇକିରି ଆଜି ଆମେ ଗୋଟେ ଦାବିପତ୍ର ଦେମୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କୁ। ତାପରେ ଆମର ଧାରଣା ବନ୍ଦ।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।